ଦର୍ଶକ ବନ୍ଧୁ, ସତ୍କର୍ମର ଫଳ ଡେରିରେ ମିଳିବା ଦ୍ୱାରା ଲୋକମାନେ ଦୁଷ୍କର୍ମକୁ ଆପଣେଇ ନିଅନ୍ତି। କିନ୍ତୁ ଏପରି କରିବା ଲୋକ ସବୁବେଳେ ମନେ ରଖିବା ଉଚିତ କି ନିଜର କରିଥିବା କର୍ମର ଫଳ ମନୁଷ୍ୟ ଅବଶ୍ୟ ଭୋଗ କରିଥାଏ। ଏପରିକି ଗୀତାରେ କୁହାଯାଇଛି, ସତ୍କର୍ମର ଫଳ କେବେ ହେଲେ ବ୍ୟର୍ଥ ଯାଏ ନାହିଁ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଗୋଟିଏ ଛୋଟ କଥା କହୁଛୁ, ଯାହାଦ୍ୱାରା ଆପଣ ଏକଥା ଆରାମରେ ବୁଝିପାରିବେ। କଥା ମହାଭାରତ ସମୟର ଅଟେ। ସେହି ସମୟରେ ସବୁ ଲୋକ ନଦୀ କୂଳରେ କିମ୍ବା ଘାଟରେ ସ୍ନାନ କରିବାକୁ ଯାଆନ୍ତି। ଗୋଟିଏ ଦିନ ସକାଳେ ଦ୍ରୌପଦୀ ମଧ୍ୟ ଯମୁନା ନଦୀକୁ ସ୍ନାନ କରିବାକୁ ଯାଇଥିଲେ। ସେହି ସମୟରେ ଏକ ମହାତ୍ମା ସେଠାରୁ ଅଳ୍ପ ହିଁ ଦୂରରେ ସ୍ନାନ କରିବାକୁ ଆସିଲେ। ମହାତ୍ମା ନିଜର ଏକ ବସ୍ତ୍ର ଯମୁନା ନଦୀର କୂଳରେ ରଖିଦେଲେ ଏବଂ ନଦୀ ଭିତରକୁ ପଶି ଗାଧେଇବାକୁ ଲାଗିଲେ। ଅଳ୍ପ ହିଁ ସମୟ ପରେ ଯେତେବେଳେ ଦ୍ରୌପଦୀ ସ୍ନାନ ସାରି ଯିବାକୁ ବାହାରିଲେ, ସେତେବେଳେ ସେ ଦେଖିଲେ କି ମହାତ୍ମା ଏବେ ମଧ୍ୟ ଯମୁନାରେ ଛିଡ଼ା ହେଇଛନ୍ତି। ମହାତ୍ମାଙ୍କର ବସ୍ତ୍ର ଯମୁନାର ପ୍ରବାହରେ ବୋହି ଯାଇଥିଲା। ସେ ଆଶ୍ଚର୍ଯ୍ୟ ତ ହେଲେ, କିନ୍ତୁ ଦ୍ରୌପଦୀ ଆଗକୁ ବଢ଼ିଲେ। ଅଳ୍ପ ବାଟ ଯିବା ପରେ ସେ ପୁଣି ବୁଲିକି ମହାତ୍ମାଙ୍କୁ ଦେଖିଲେ ତ ଜଣାପଡ଼ିଲା କି ମହାତ୍ମା ନଦୀରେ ନାହାନ୍ତି। ଧ୍ୟାନପୂର୍ବକ ଦେଖିବା ପରେ ଜଣାପଡ଼ିଲା, ମହାତ୍ମା ପାଖରେ ଥିବା ଏକ ବୁଦା ପାଖରେ ଲୁଚିକି ବସିଛନ୍ତି। ଦ୍ରୌପଦୀଙ୍କ ମନ ଭିତରେ ଜିଜ୍ଞାସା ସୃଷ୍ଟି ହେଲା କି ମହାତ୍ମା ବୁଦା ଭିତରେ କାହିଁକି ଲୁଚି ଯାଇଛନ୍ତି। ସେତେବେଳେ ତାଙ୍କୁ କୂଳରେ ଥିବା ମହାତ୍ମାଙ୍କର ବସ୍ତ୍ର ଦୂର ଆକାଶରେ ଉଡୁଥିବାର ଦେଖାଗଲା। ଦ୍ରୌପଦୀ ମହାତ୍ମାଙ୍କର ସମସ୍ୟାକୁ ବୁଝିପାରିଲେ। ସେ ବୁଦା ପାଖକୁ ଗଲେ ଏବଂ କହିଲେ, "ବାବା, ମୁଁ ଆପଣଙ୍କର ସମସ୍ୟା ବୁଝିପାରୁଛି।" ଏହା କହି ଦ୍ରୌପଦୀ ନିଜର ଅଧା ବସ୍ତ୍ର ଚିରିକି ମହାତ୍ମାଙ୍କୁ ଦେଇଦେଲେ ଏବଂ ଅଧା ବସ୍ତ୍ରରେ ନିଜର ଶରୀରକୁ ଢାଙ୍କିଦେଲେ। ମହାତ୍ମା ବସ୍ତ୍ର ନେଇ ଆଶୀର୍ବାଦ ଦେଲେ, "କନ୍ୟା, ତୁମେ ଆଜି ମୋର ଲଜ୍ଜା ରକ୍ଷା କରିଛ। ଈଶ୍ୱର ସର୍ବଦା ତୁମ ସମ୍ମାନର ରକ୍ଷା କରନ୍ତୁ।" ଏତିକି କହି ମହାତ୍ମା ସେଠାରୁ ଚାଲିଗଲେ ଏବଂ ଦ୍ରୌପଦୀ ମଧ୍ୟ ନିଜର ମହଲ ଆଡ଼କୁ ଚାଲିଗଲେ। ଏହି ଘଟଣାର ବହୁତ ଦିନ ପରେ ପାଣ୍ଡବ ଦ୍ରୌପଦୀଙ୍କୁ ଦ୍ୟୁତି କ୍ରୀଡ଼ାରେ କୌରବଙ୍କ ହାତରେ ହାରିଗଲେ। ସେତେବେଳେ ଦୁଷ୍ଟ ଦୁଃଶାସନ ପୁରା ରାଜସଭାରେ ଦ୍ରୌପଦୀଙ୍କର ଅପମାନ କରିଲେ। ବିଜୟର ଉନ୍ମାଦରେ ଉନ୍ମୁଖ ଦୁଃଶାସନର ଏତେ ଦୁଃସାହସ ହେଇଗଲା କି ସେ ଦ୍ରୌପଦୀକୁ ଘୋଷାରି ଘୋଷାରି ପୁରା ସଭା ଭିତରକୁ ନେଇ ଆସିଲା। ସମସ୍ତ ସଭାର ସଦସ୍ୟମାନଙ୍କର ବୁଦ୍ଧି ଧୃତରାଷ୍ଟ୍ରଙ୍କ ପରି ଅନ୍ଧକାର ଦ୍ୱାରା ଏତେ ମାତ୍ରାରେ ଆଚ୍ଛାଦିତ ହେଇଯାଇଥିଲା କି କେହି ମଧ୍ୟ ଏହାର ଟିକିଏ ବି ବିରୋଧ କଲେ ନାହିଁ। ସୀମା ତ ସେତେବେଳେ ଟପିଗଲା, ଯେତେବେଳେ ଦୁଃଶାସନ ଦ୍ରୌପଦୀଙ୍କର ବସ୍ତ୍ରର ହରଣ କରିବା ଆରମ୍ଭ କରିଦେଲେ। ଧର୍ମରାଜ ଲଜ୍ଜାରେ ନିଜର ମୁଣ୍ଡ ତଳକୁ କରିଦେଲେ। ପିତା, ପିତାମହ ଏବଂ ସମସ୍ତ ଗୁରୁଜନ ଲଜ୍ଜାରେ ମାଟିରେ ମିଶି ସାରିଥିଲେ, କିନ୍ତୁ ଏହାର ବିରୁଦ୍ଧରେ ଗୋଟିଏ ଶବ୍ଦ ମଧ୍ୟ କେହି କହିଲେ ନାହିଁ। ସେତେବେଳେ ଦ୍ରୌପଦୀ ନିଜର ଭଗବାନଙ୍କୁ ମନେ ପକାଇଲେ। ସମସ୍ତ ଦେବତାଗଣ ଏହି ଦୃଶ୍ୟକୁ ଦେଖି ବ୍ୟଥିତ ହେଇଗଲେ। ସେତେବେଳେ ନାରଦ ଭଗବାନ ନାରାୟଣଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, "ପ୍ରଭୁ, ନିଜର ଭକ୍ତର ଲଜ୍ଜା ରକ୍ଷା କରନ୍ତୁ।" ପ୍ରଭୁ କହିଲେ, "ନାରଦ, ମୋତେ କାହାର ଲଜ୍ଜା ରକ୍ଷା କରିବାର ଆବଶ୍ୟକତା ନାହିଁ। ସମସ୍ତେ ନିଜର ହିଁ କର୍ମର ଫଳ ଭୋଗ କରନ୍ତି। ଯଦି ଦ୍ରୌପଦୀ କୌଣସି ସତ୍କର୍ମ କରିଛନ୍ତି, ତାହେଲେ ତାଙ୍କର ସମ୍ମାନର ରକ୍ଷା ଅବଶ୍ୟ ହେବ।" କିଛି ସମୟ ପରେ ନାରାୟଣ କହିଲେ, "ନାରଦ, ଥରେ ଦ୍ରୌପଦୀ ଜଣେ ମହାତ୍ମାଙ୍କର ଲଜ୍ଜା ରକ୍ଷା କରିଥିଲେ। ତାର ପ୍ରତିସ୍ୱରୂପ ତାଙ୍କର ଲଜ୍ଜାର ରକ୍ଷା ହେବା ନିଶ୍ଚିତ ଅଟେ।" ଏହା ଶୁଣି ଭଗବାନ ନାରାୟଣ ନିଜର ଲୀଳା ଦେଖାଇଲେ। ଦୁଷ୍ଟ ଦୁଃଶାସନ ବସ୍ତ୍ରହରଣ କରି କରି ଝାଳ ନାଳ ହେଇଗଲା, କିନ୍ତୁ ବସ୍ତ୍ର ଶେଷ ହେଲା ନାହିଁ। ଏହିପରି ଭାବରେ ପ୍ରଭୁ ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିଲେ। ଦର୍ଶକ ବନ୍ଧୁ, ଏହା ହେଉଛି ମହାଭାରତର ଗୋଟିଏ ଛୋଟିଆ ଦୃଷ୍ଟାନ୍ତ, ଯାହା ମାଧ୍ୟମରେ ଆମେ ସମସ୍ତଙ୍କୁ ଏହି ଶିକ୍ଷା ମିଳିଛି କି ସତ୍କର୍ମର ଫଳ କେବେ ହେଲେ ବ୍ୟର୍ଥ ଯାଏ ନାହିଁ। ସେଥିପାଇଁ ତ ଦର୍ଶକ ବନ୍ଧୁ, ଆପଣମାନେ ସଦାସର୍ବଦା ସତ୍କର୍ମ ହିଁ କରନ୍ତୁ, ଅର୍ଥାତ୍ ସୁକର୍ମକୁ ହିଁ ପ୍ରୋତ୍ସାହନ ଦିଅନ୍ତୁ। ଆଶା କରୁଛୁ ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।